ନମସ୍ତେ। ଗତକାଲି ଥିଲା ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ତାଙ୍କର ଜନ୍ମ ଇତିହାସରେ ଏକ ଅଲୌକିକ ଘଟଣା। ଏମିତି ଦେଖିବାକୁ ଗଲେ ବିଶ୍ୱ ଇତିହାସରେ ଅନେକ ଅଲୌକିକ ଘଟଣା ଘଟିଛି ଏବଂ ଆମେ ସାଧାରଣ ଲୋକମାନଙ୍କ କ୍ଷେତ୍ରରେ ସେଇ ଅଲୌକିକ ଘଟଣା ଗୁଡ଼ିକୁ ଉତ୍ସବ ହିସାବରେ ପାଳନ କରୁଛେ। ଆମ ଜୀବନର ମାର୍ଗଚାରଣାରେ ତାକୁ ଗ୍ରହଣ କରିଛେ ପ୍ରେରଣା ହିସାବରେ। ସେଇ ଅଲୌକିକର ଆକର୍ଷଣ ପ୍ରସଙ୍ଗରେ ଏକଦା ଶ୍ରୀ ଅରବିନ୍ଦ କହିଥିଲେ, "Man demands miracle that he may have faith. He wishes to be dazzled in order that he may see." ଏଇ ସଂସାରରେ ଯାହା କିଛି ଘଟୁଛି, ଯଦି ସେଗୁଡ଼ିକୁ ଲୌକିକ ବୋଲି କୁହାଯାଏ, ତେବେ ସଂସାରର ବାହାରେ ଯାହା କିଛି ଅଛି ବା ଘଟୁଛି ତାହାକୁ ଅବଶ୍ୟ ଅଲୌକିକ ବୋଲି କୁହାଯିବ। ମଣିଷ, ସାଧାରଣ ମଣିଷ ଯାହା କରିପାରୁଛି ତାହା ସବୁକିଛି ଲୌକିକ। ଯାହା ସାଧାରଣ ମଣିଷର ଅକ୍ତିଆର ପରିଧିର ବାହାରେ, ତାହା ତେଣୁ ଅଲୌକିକ ହେବାକୁ ବାଧ୍ୟ। ପ୍ରତ୍ୟେକ ଧର୍ମରେ ବହୁ ଅଲୌକିକ ପ୍ରସଙ୍ଗ ରହିଛି। ଇହ ସଂସାରର ଲିପ୍ତ ମଣିଷମାନଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ମହାପୁରୁଷମାନେ କେତେ କ'ଣ ଅଲୌକିକ ଘଟଣା ଘଟାଇଛନ୍ତି, ଅନ୍ତତଃ ଘଟାଇଛନ୍ତି ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ଧର୍ମ ଅନୁସାରେ ଶାସ୍ତ୍ରଗୁଡ଼ିକୁ ଲେଖାଯାଇଛି ଏବଂ ସେଇ ଶାସ୍ତ୍ରଗୁଡ଼ିକୁ ହିଁ ସତ୍ୟ ବୋଲି ମାନିନେବା ଲାଗି ଭୟାର୍ତ ଧାର୍ମିକମାନଙ୍କୁ ନାନା ଭାବରେ ପ୍ରବର୍ତ୍ତା ଯାଇଛି। ସେଥିଲାଗି ପୃଥିବୀରେ ଏପରି ଗୋଟିଏ ହେଲେ ଧର୍ମମାର୍ଗ ନାହିଁ ଯେଉଁଥିରେ କି ଅଲୌକିକ କଥାମାନଙ୍କର ସାହାଯ୍ୟ ନିଆଯାଇ ନାହିଁ। ମାର୍ଗର ପ୍ରକୃତ ଅର୍ଥ ହେଉଛି ବାଟ ଚାଲିବା, ଏକ ନିର୍ଦ୍ଦିଷ୍ଟ ଅନ୍ୱେଷଣରେ ବାଟ ଚାଲିବା। ଧର୍ମଗୁଡ଼ିକର ମାର୍ଗ ମଧ୍ୟ ସେଇ ଅନୁସାରେ ଧର୍ମସ୍ଥ ମଣିଷମାନଙ୍କୁ ପ୍ରଧାନତଃ ଏକ ବାଟ ଚାଲିବାର ଉଦ୍ବୋଧନ ଦେଇଥାନ୍ତା, ତାହେଲେ ଆମ ପୃଥିବୀରେ ଧର୍ମର ଇତିହାସ ଓ ମଣିଷର ଇତିହାସ ଅଲଗା ପ୍ରକାରର ହୋଇଯାଇଥାନ୍ତା। ମାତ୍ର ଏକାଧିକ କାରଣରୁ ତାହା ହୋଇପାରିନାହିଁ। ସାଧାରଣ ମଣିଷମାନେ ସତେଅବା ସାଧାରଣ ମଣିଷ ହୋଇ ରହିବେ ଓ କେବେ ହେଲେ ଆଉ କିଛି ହେବେ ନାହିଁ ବୋଲି ବିଶ୍ୱାସ କରି ଧର୍ମଗୁଡ଼ିକରେ ବହୁ ଅଲୌକିକ କଥାମାନଙ୍କର ଭିଆଣ କରାଯାଇଛି ଓ ସେଗୁଡ଼ିକରେ ବିଶ୍ୱାସ କରିବାକୁ ହିଁ ଉଚିତ ମାର୍ଗ ବୋଲି କୁହାଯାଇଛି। ବାଟ ଚାଲିବାକୁ ରୋକି ଦିଆଯାଇଛି। ଯେଉଁ ବିଶ୍ୱାସ ମଣିଷର ଦୁଆର ଖୋଲିଦିଏ, ସତକୁ ସତ ଅନ୍ୱେଷଣରେ ବାହାର କରେ ଏବଂ ଜୀବନରେ ପ୍ରୀତିର ସମ୍ପ୍ରସାରଣ ଘଟାଇବା ଲାଗି ଉଦ୍ବୁଦ୍ଧ କରିନିଏ, ସେଇ ବିଶ୍ୱାସର ଜାଗୃତି ଘଟାଇବାକୁ ଧର୍ମମାନେ ଭାରି ଭୟ କରିଛନ୍ତି କି କ'ଣ କିଏ ଜାଣି। ଆମ ଧର୍ମଗୁଡ଼ିକର ସଂସାରରେ ତାହାର ଏକ ନିରାପଦ ବିକଳ୍ପ ରୂପେ ଅଲୌକିକ ଗୁଡ଼ାକ ଉପରେ ବିଶ୍ୱାସ କରି କିଳି ହେଇ ରହିବାକୁ ଆଦ୍ୟ ବାଟ ନ ଚାଲିବାକୁ ହିଁ ପରାମର୍ଶ ଦିଆଯାଇଛି। ଖୁବ୍ ସମ୍ଭବ ଏହିପରି ଏକ ଉତ୍ସାହରେ ପଡ଼ି ଅଧିକାଂଶ ଧର୍ମରେ ଭଗବାନଙ୍କୁ ଏଇ ପୃଥିବୀର ବାହାରେ ବୋଲି କଳ୍ପନା କରାଯାଇଛି। ଭଗବାନ ଏଠି ନଥାନ୍ତି, ତାଙ୍କୁ ଡାକିଲେ ସିଏ ସତେଅବା କୋଉ ବାହାରୁ ଆସି ଏଇ ପୃଥିବୀରେ ଅବତରଣ କରନ୍ତି, ଅଥବା ଯେତେବେଳେ ନିତାନ୍ତ ପ୍ରୟୋଜନ ପଡ଼େ, ଅର୍ଥାତ୍ ପୃଥିବୀରେ ଧର୍ମର ଗ୍ଳାନି ଘଟେ, ଅଧର୍ମ ଅତିଶୟ ହୋଇଯାଏ, ଦୁଷ୍କୃତମାନଙ୍କର ବିନାଶ ଲାଗି ଏବଂ ସାଧୁମାନଙ୍କର ଉଦ୍ଧାର ଲାଗି ସିଏ ଏଇ ପୃଥିବୀକୁ ଆସନ୍ତି। କାମ ସାରି ଧର୍ମର ସଂସ୍ଥାପନ କରିଦେଇ ସିଏ ପୁନର୍ବାର ତାଙ୍କର ଅସଲ ମୁକାମକୁ ଚାଲିଯାଆନ୍ତି। ପୁନର୍ବାର ପ୍ରୟୋଜନ ପହଞ୍ଚିବା ପର୍ଯ୍ୟନ୍ତ ସିଏ ସେଇଆଡ଼େ ହିଁ ରହନ୍ତି। ଏହି ଦୃଷ୍ଟିରୁ ଭଗବାନ ଲୌକିକ ନୁହନ୍ତି, ଅଲୌକିକ। ସେଥିଲାଗି ତାଙ୍କ ନାମରେ ଦିଗୌଣୀ ଅଲୌକିକ କଥା ଯୋଡ଼ି ନ କହିଲେ ସତେଅବା ତାଙ୍କର ଭଗବାନତ୍ୱ ଅସାବ୍ୟସ୍ତ ହୋଇ ରହିଯାଏ। ଭାରତବର୍ଷର ଇତିହାସରେ ବହୁ କାରଣରୁ ଅଲୌକିକ ଉପାଦାନ ଗୁଡ଼ିକକୁ ହିଁ ଅତିରିକ୍ତ ପ୍ରଶ୍ରୟ ଦିଆଯାଇ ଭଗବାନଙ୍କୁ ଅଲୌକିକ କରି ରଖିବାର ଉଦ୍ଦେଶ୍ୟରେ ବହୁ ଉପନ୍ୟାସ ରଚନା କରାଯାଇଥିଲା, ଯାହାକୁ ଆମେ ଆଜି ପୁରାଣ ବୋଲି କହୁଛେ। ସମ୍ପ୍ରଦାୟ ଗୁଡ଼ିକୁ ଦୃଢ଼ କରି ରଖିବାର ଉଦ୍ଦେଶ୍ୟରେ ସେଇ ପୁରାଣ ଗୁଡ଼ିକ ଲେଖାଯାଇଥିଲା। ତଦ୍ୱାରା ସମ୍ପ୍ରଦାୟ ଅବଶ୍ୟ ରହିଲା, ମାତ୍ର ସତ୍ୟ କୁଆଡ଼େ ଗଲା? ସତ୍ୟମାନେ ମାର୍କା ପିନ୍ଧିଲେ ଓ ଏହିପରି ଅନେକ ମାର୍କା ମଧ୍ୟରୁ ଆମରି ମାର୍କାଟି ସର୍ବଶ୍ରେଷ୍ଠ ବୋଲି ସାବ୍ୟସ୍ତ କରିବାକୁ ପ୍ରତ୍ୟେକଟିକୁ ଅଲୌକିକତାର ହୀରାନୀଳା ଦେଇ ବହୁ ଆଡ଼ମ୍ବରରେ ସଜାଇ ଦିଆଗଲା। ସନ୍ଥ ଓ ମହାପୁରୁଷମାନେ ଭଗବାନଙ୍କର ବାଣୀ ପ୍ରଚାର କରିବାକୁ ଆମର ଏଇ ପୃଥିବୀରେ ଯୁଗେ ଯୁଗେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ଏହି ସଂସାରର ମଣିଷମାନଙ୍କୁ ସତ୍ୟର ଉଦ୍ବୋଧନ ଦେବାକୁ ଆସିଛନ୍ତି। ସେମାନଙ୍କ ଅନ୍ତେ ସେମାନଙ୍କର ପନ୍ଥୀମାନେ ଯେତେବେଳେ ସେମାନଙ୍କ ନାମରେ ପନ୍ଥାଟିଏ ବା ସମ୍ପ୍ରଦାୟଟିଏ ପ୍ରତିଷ୍ଠା କରିବାର ଭେଳିକିରେ ପଡ଼ିଯାଇଛନ୍ତି, ସେତେବେଳେ ସେମାନେ ମହାପୁରୁଷ ଓ ସନ୍ଥମାନଙ୍କୁ ଏକାବେଳେ ବହୁ ଅଲୌକିକତାର ସୂତାରେ ଗୁରାଇ ତୁରାଇ ଦେଇଛନ୍ତି ଏବଂ ସେମାନଙ୍କୁ ଯଥାସମ୍ଭବ ଅଧିକ ଶୋଭନୀୟ କରି ଦେଖାଇଛନ୍ତି। ସାଧାରଣମାନଙ୍କୁ ଗୋଟା ସୁଦ୍ଧା ଚକିତ କରିଦେଇଛନ୍ତି। ବୁଦ୍ଧଦେବ, ଶଙ୍କରାଚାର୍ଯ୍ୟ, କବୀର, ନାନକ, ଚୈତନ୍ୟ ସମସ୍ତେ ଏଇ ଅଲୌକିକତାର କବଳ ଭିତରେ ଯାଇ ପଡ଼ିଯାଇଛନ୍ତି। ଓଡ଼ିଶାର ପଞ୍ଚସଖା ସମେତ ମୋଟେ 100 ବର୍ଷ ତଳର ଭୀମଭୋଇଙ୍କୁ ମଧ୍ୟ ଅଲୌକିକତାର ବହୁ କାହାଣୀରେ ଜୁଡ଼ୁବଡ଼ୁ କରି ଦିଆଯାଇଛି। ରାଜ ଦରବାରମାନଙ୍କରେ ସମ୍ପ୍ରଦାୟମାନଙ୍କଠାରୁ ଅଲୌକିକତାର ପରୀକ୍ଷା ନିଆଯାଇଛି ଓ ସେହି ଅନୁସାରେ ସେମାନଙ୍କର ଶ୍ରେଷ୍ଠତ୍ୱ ଅଥବା ଅଶ୍ରେଷ୍ଠତ୍ୱର ନିର୍ଣ୍ଣୟ ମଧ୍ୟ କରାଯାଇଛି। ଭାରତବର୍ଷ ବାହାରେ ମଧ୍ୟ ସମ୍ପ୍ରଦାୟ ଗୁଡ଼ିକରେ ଏକଥା ହେଇଛି। ସାଧାରଣ ମଣିଷ ଅର୍ଥାତ୍ ସାଧାରଣ ଓ ତୁଚ୍ଛ ହୋଇ ରହିବାକୁ ସତେଅବା ସଂକଳ୍ପ କରି ବସିଥିବା ମଣିଷ ଏଇ ଅଲୌକିକତାର ପ୍ରମାଣଟିଏ ନ ପାଇଲେ କାହାକୁ ଅସାଧାରଣ ବୋଲି ସ୍ୱୀକାର କରିବାକୁ କାଳେ କାଳେ ନିତାନ୍ତ ଅମଙ୍ଗ ହୋଇ ରହିଛି। ଏହାଦ୍ୱାରା ଧର୍ମ ଜୀବନକୁ ଛାଡ଼ି ଯାଇଛି ଓ ମାର୍ଗମାନେ ଗୋଟାଏ ଗୋଟାଏ ମାଦଳ ମୂର୍ତ୍ତିରେ ପରିଣତ ହୋଇଯାଇଛନ୍ତି ସିନା, ମାତ୍ର ଧର୍ମ ଭିତରେ ଭାରି କୋଳାହଳ ବଢ଼ିଛି। ବହୁ ଅନ୍ୟ ଉତ୍ତେଜନା ଲାଗି ବାଟ ଫିଟି ଯାଇଛି। ଯୋଗ ଓ ତନ୍ତ୍ର ଭାରତବର୍ଷରେ ଏକଦା ଆଧ୍ୟାତ୍ମିକ ଉପଲବ୍ଧିର ଗୋଟିଏ ଗୋଟିଏ ମାର୍ଗ ହୋଇ ରହିଥିଲେ। ଜୀବନର ଉନ୍ମୋଚନ ଏବଂ ଉତ୍ତୋଳନ ଲାଗି ଗୋଟିଏ ଗୋଟିଏ ବିଶେଷ ନିମିତ୍ତ ଓ ଆହ୍ୱାନ ହୋଇ ରହିଥିଲେ। କ୍ରମେ ସାଧନା ହଟିଗଲା, ଅନ୍ତଚାରଣା ହଟିଗଲା, ଯୋଗର ଏବଂ ତନ୍ତ୍ରର ବହୁ ମାର୍କା ବାହାରିଲା ଏବଂ ଅଲୌକିକତାକୁ ମାପକ ରୂପେ ବ୍ୟବହାର କରି ମାର୍କା ମାର୍କା ଅର୍ଥାତ୍ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଲା। ସେଥିଲାଗି ଏବେ ସାଧାରଣ ଅର୍ଥରେ କୌଣସି ନା କୌଣସି ଅଲୌକିକ ଘଟଣା ଘଟାଇ ପାରୁଥିବା ଜଣେ ମଣିଷକୁ ଯୋଗୀ ବୋଲି କୁହାଯାଉଛି। ଅସାଧ୍ୟ ସାଧନର କୌଣସି ଉଦାହରଣ ଦେଖାଇ ନ ପାରିଲେ ଜଣକୁ ତାନ୍ତ୍ରିକ ବୋଲି କହିବାର କୌଣସି ଯୁକ୍ତିଯୁକ୍ତତା ହିଁ ରହୁନାହିଁ। ଏହି ପର୍ଯ୍ୟାୟରେ ତାନ୍ତ୍ରିକତା ଏକ ନିର୍ମଳ ଗୁଣିଗାରେଡ଼ି ସ୍ତରକୁ ମଧ୍ୟ ଅଧପତିତ ହୋଇ ଆସିସାରିଲାଣି। ସାଧନା କହିଲେ ସତେଅବା କେତେଟା କିମିଆ ଦେଖାଇ ଆପଣାର ଅଲୌକିକତା ପ୍ରମାଣ କରିବାର କେତେଟା କୂଟ ଓ କୌଶଳକୁ ବୁଝାଇଲାଣି। ସେଥିପାଇଁ ଯୋଗ ଓ ତନ୍ତ୍ରକୁ ନେଇ ଦାଣ୍ଡରେ ପ୍ରଦର୍ଶନମାନ ବସିଲାଣି।
ଆମ ସହରମାନଙ୍କରେ ତାହାର ଲୋକପ୍ରିୟତା ବି ବଢ଼ିଲାଣି। ଭାରତୀୟ ଗୁରୁମାନେ ସେଇ ଅପୂର୍ବ ଡେଉଁରିଆ ଗୁଡ଼ିକୁ ବିକ୍ରି କରିବା ଲାଗି ୟୁରୋପ, ଆମେରିକା ଗଲେଣି ଏବଂ ଯୋଗ ଓ ତନ୍ତ୍ରର ହୁଏତ ଧାର ଧାରୁ ନଥିବା ଅନେକ ନିପଟ ଭାରତୀୟ ଏହି ନୂତନ କରାମତି ଗୁଡ଼ିକ ଦେଖି ନିଜର ଦେଶ ବିଷୟରେ ଗର୍ବ ଅନୁଭବ କଲେଣି। ସତ୍ୟକୁ ସମ୍ପ୍ରଦାୟରେ ପରିଣତ କରିଦେବାର ଓ ସାଧନାକୁ ଏକ ଅଲୌକିକ ପ୍ରଦର୍ଶନ ମଧ୍ୟକୁ ସ୍ଖଳିତ କରି ଆଣିବାରେ ଆଧୁନିକ ଧର୍ମସରାଗୀ ମଣିଷମାନେ ସତେଅବା ଭାରି ଗୌରବ ଅନୁଭବ କରୁଛନ୍ତି। ଅତ୍ୟାଧୁନିକ ସଭ୍ୟତା ସହିତ ଅଲୌକିକତାର ଏଇ ନାଗରା ଗୁଡ଼ିକ ଭାରି ସମଛନ୍ଦ ହୋଇ ବାଜି ପାରୁଛନ୍ତି। ସହଜରେ ବିହ୍ୱଳ ହୋଇ ପଡ଼ିବା ଓ କିଛି ଅଲୌକିକତାର ଦର୍ଶନ କରି ଜୀବନରେ ସତକୁ ସତ କୌଣସି ଅଲୌକିକତା ଘଟିଲା ବୋଲି ଅନୁଭବ କରିବା, କୌଣସି କାରଣରୁ ଅସାଧାରଣ କିଛି ଦେଖି ତଦ୍ୱାରା ସତକୁ ସତ ଏକ ଦେଖା ହେଇଗଲା ବୋଲି ଗୋଟାସୁଦ୍ଧା ଭେଳିକି ଭିତରେ ପଡ଼ିଯିବା, ସବୁଦିନ ପରି ଏବେ ମଧ୍ୟ ଏହା ବହୁ ମଣିଷଙ୍କ ସକାଶେ ଏକ ଉଚ୍ଚାଟନର ସାମଗ୍ରୀରେ ପରିଣତ ହୋଇ ରହିଛି ଏବଂ ଆବଶ୍ୟକତାରେ ପଡ଼ି ତୁଚ୍ଛା ଉଚ୍ଚାଟନ ଗୁଡ଼ାକୁ ହିଁ ଅନେକ ସମୟରେ ଆଧ୍ୟାତ୍ମିକତା ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦ ଏଇ ଆଖି ଝଲସି ଯିବା ବିଷୟରେ କହିଛନ୍ତି, ତଥାକଥିତ କିମିଆ ଓ ଅଲୌକିକତା ବିଷୟରେ କହିଛନ୍ତି। କିମିଆ ନ ଦେଖିଲେ ଅନେକ ସମୟରେ ବିଶ୍ୱାସ ହୁଏ ନାହିଁ। ଅନେକ ସମୟରେ ସାଧକମାନେ ମଧ୍ୟ ଏଇ କିମିଆ ଦେଖିବାକୁ ଅତ୍ୟଧିକ ପରିମାଣରେ ଲାଳସାଗ୍ରସ୍ତ ହୋଇ ରହିଥାନ୍ତି। ସେମାନେ ଅସାଧାରଣ କହିଲେ ହିଁ ଅଲୌକିକକୁ ବୁଝନ୍ତି। ଜୀବନରେ ମୋ ଲାଗି ଆଜି ଯାହା ଦୂରବର୍ତ୍ତୀ, ଅପହଞ୍ଚ ଓ ଅସାଧାରଣ ହୋଇ ରହିଛି, ଅର୍ଥାତ୍ ମୋର ଉପସ୍ଥିତ ଏଇ ପାହାଚଟିକୁ ଉଠିଯାଇ ପାରିଲେ ଯେ ତାହା ମୋ ଲାଗି ଆଉ କଦାପି ଅପହଞ୍ଚ ହୋଇ ରହିବ ନାହିଁ, କିମିଆର ଭ୍ରମ ଉଚ୍ଚାଟନରେ ପଡ଼ି ସେମାନେ ଏଇ କଥାଟିକୁ ଏକାବେଳେ ଭୁଲିଯାଆନ୍ତି। ଭୁଲିଗଲେ କୋଳାହଳ ଜମେ, ନୂଆ ନୂଆ ପୁରାଣ ଲେଖା ହୁଏ, ମାତ୍ର ସତ୍ୟ କୁଆଡ଼େ ହାତଛଡ଼ା ହେଇଯାଏ। ଯାହା ବସ୍ତୁତଃ ଏକ ଅନୁଭବର କଥା, ତାହା ଅଲୌକିକତାର ଏକ ଉପନ୍ୟାସରେ ପରିଣତ ହୋଇଯାଏ। ଦେଖିବା ସକାଶେ ଆଦୌ କୌଣସି କୋଳାହଳ କରିବାକୁ ପଡ଼େ ନାହିଁ। ଭେଦିଲେ ଦେଖିହୁଏ, ପାହାଚଟି ଉଠିଗଲେ ଦେଖିହୁଏ, ପରିଧିଗୁଡ଼ାକୁ ବଢ଼ାଇ ଦେଇପାରିଲେ ହିଁ ଦେଖିହୁଏ। ମାତ୍ର ଏସବୁ କ୍ଷେତ୍ରରେ କୌଣସି କୋଳାହଳ କରିବାର ପ୍ରୟୋଜନ ନଥାଏ। ସତକୁ ସତ ଭଲ ପାଇ ପାରୁଥିବା ମଣିଷ କୌଣସି କୋଳାହଳ କରେ ନାହିଁ। ଭଲ ପାଇବା ବିଷୟରେ ବହୁ ଅଲୌକିକତାର ଅବତାରଣା କରି ଲେଖାଯାଇଥିବା କୌଣସି ଉପନ୍ୟାସକୁ ପାଠ କରୁଥିବା ବ୍ୟକ୍ତି ହିଁ କୋଳାହଳ କରୁଥାଏ। ସେଇ କୋଳାହଳ ମଧ୍ୟରେ ସେ ଅସଲ ଆହ୍ୱାନଟିକୁ ଭୁଲିଯାଏ। ଆପଣାର ଅସଲ ଅସାମର୍ଥତାକୁ ଭୁଲିଯିବାର ସେଇ କୋଳାହଳ ବହୁତ ସାହାଯ୍ୟ କରିଥାଏ। ଅସଲ ଦେଖିବା ମଣିଷ ଆଖି ଝଲସି ଯିବାକୁ କଦାପି ଦେଖିବା ବୋଲି ବା ଦେଖିଲା ବୋଲି ମାନି ନିଏ ନାହିଁ। ମାତ୍ର ଆଖି ଝଲସି ଉଠିବାକୁ ହିଁ ସବୁଠାରୁ ଅଧିକ ଆକର୍ଷକ ଘଟଣା ବୋଲି ଗ୍ରହଣ କରୁଥିବା ମଣିଷ ବହୁ ସମୟରେ ଆଖି ଝଲସି ଯିବାଟାକୁ ସତେଅବା ଦେଖିବା ବୋଲି ଭ୍ରମ କରୁଥାଏ। ହୁଏତ ସିଏ ଦେଖିବା ଲାଗି ସେତେ ବ୍ୟାକୁଳ ନ ହୁଏ, ଆଖିଗୁଡ଼ାକ ଝଲସି ଉଠିବା ଲାଗି ତାଠାରୁ ଅଧିକ ବ୍ୟାକୁଳ ହୋଇ ରହିଥାଏ। ଶ୍ରୀ ଅରବିନ୍ଦ ଏହି କିମିଆ ପ୍ରିୟ ଓ ଆଖି ଝଲସିବାକୁ ହିଁ ଅଧିକ ସ୍ପୃହଣୀୟ ବୋଲି ମନେ କରୁଥିବା ମଣିଷମାନଙ୍କୁ ସତର୍କ କରିଦେବାକୁ ଆହୁରି କେତେ କଥା କହିଛନ୍ତି। ଉକ୍ତ ପ୍ରବୃତ୍ତିଗୁଡ଼ିକୁ ଧୈର୍ଯ୍ୟହୀନତା ଏବଂ ଅଜ୍ଞାନ ବୋଲି ମଧ୍ୟ କହିଛନ୍ତି। ସାଧନାର ଜୀବନରେ ତାହା ଯୋଗୁଁ ଅତିଶୟ ବିପଦ ଓ ବିପର୍ଯ୍ୟୟ ମଧ୍ୟରେ ଆସି ପଡ଼ିବାକୁ ହୁଏ ବୋଲି ମଧ୍ୟ କହିଛନ୍ତି। ଯିଏ ଆମରି ଭିତରୁ ଅସଲ ଆଖି ହୋଇ ଆମକୁ ପରିଚାଳିତ କରି ନେଉଥାନ୍ତି, ତାଙ୍କରି ପରିଚାଳନା ବିରୁଦ୍ଧରେ ବିଦ୍ରୋହ କରିବା ବ୍ୟକ୍ତି କିମିଆ ଆଡ଼େ ମନ ବଳାଏ ଓ ଏକ କୋଳାହଳମୟ ଆଖି ଝଲସାକୁ ଦେଖିବା ବୋଲି କହିବାକୁ ପ୍ରବୃତ୍ତ ହୁଏ। ସେତେବେଳେ ଅଧିକ ଦୁର୍ବିପାକରେ ପଡ଼ି ଅସଲ ପରିଚାଳନାଟିକୁ ମନ ଛାଡ଼ିଯାଏ। ସେଇ ପରିଚାଳନା ସତେଅବା ଆଉ ମୋଟେ ଯଥେଷ୍ଟ ସନ୍ତୋଷ ଦେଇପାରେ ନାହିଁ। ବାଉଳା ହୋଇ ସାଧକ ଅନ୍ୟ ସନ୍ତୋଷ ଖୋଜି ବାହାରେ। ତା ଭିତରର ଉତ୍ତେଜନା ଓ ବାସନାଗୁଡ଼ିକ ତାକୁ ଅନ୍ୟ ସନ୍ତୋଷ ଆଡ଼କୁ ଧାବିତ କରାଏ। ସେତେବେଳେ ହୁଏତ ବିକୃତକାରୀ ଅନ୍ୟ କୌଣସି ପ୍ରବଳ ଶକ୍ତି ଆଡ଼କୁ ଚିତ୍ତ ଚାଳିତ ହେଇଯାଏ ଓ ମନ ଭଳିଯାଏ। ବାଉଳାରେ ଆମେ ତାହାରି ପରିଚାଳନାରେ ପରିଚାଳିତ ହେବା ଲାଗି ନିଷ୍ପତ୍ତି କରୁ ଓ ତାହାକୁ ହିଁ ନାଁଟିଏ ଦେଇ ଭଗବାନ ବୋଲି କହୁ। ଅସଲ ମାର୍ଗଟି ପଛରେ ପଡ଼ି ରହେ। ଆଖି ଝଲସା ବହୁ ଅଲୌକିକତାକୁ ପ୍ରଶ୍ରୟ ଦେଇଥିବା ବହୁ ସମ୍ପ୍ରଦାୟ ହୁଏତ ଏହିପରି ଅଥାନମାନଙ୍କରେ ହିଁ ଭଗବାନଙ୍କର ଆରୋପ କରିଛନ୍ତି ଓ ବହୁ ମିଛ ପରିଚାଳନାରେ ହୁଡ଼ି ଅଧିକ ସନ୍ତୋଷ ଲାଭ କରିଛନ୍ତି। ମାର୍ଗଗୁଡ଼ାକୁ ବହୁ ବିକୃତି ଦ୍ୱାରା ଭଣ୍ଡୁର କରିଦେଇଛନ୍ତି। ଯୀଶୁଖ୍ରୀଷ୍ଟ ଏକଦା ଏହିପରି ବହୁ ଅଲୌକିକ ସାଧନାମାନ ଦେଖାଇ ତତ୍କାଳୀନ ଆକୃଷ୍ଟମାନଙ୍କୁ ଚମତ୍କୃତ କରିଥିବାର ବାଇବେଲ ପୁସ୍ତକରେ ଉଲ୍ଲେଖ ଅଛି। ଯୀଶୁ ଏକ ଜୀବନ ମାର୍ଗର ଉଦ୍ଘୋଷକ ଥିଲେ। ସେହି ମାର୍ଗ ଆଡ଼କୁ ମନୁଷ୍ୟମାନଙ୍କର ଆଗ୍ରହ ଜାଗୃତ କରିବା ହିଁ ସିଏ ଅଦ୍ଭୁତ ଘଟଣାମାନ ଘଟାଉଥିଲେ। ଅସାଧାରଣମାନ ଦେଖାଇ ସାଧାରଣମାନଙ୍କର ଚିତ୍ତ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ। ମାତ୍ର ହୁଏତ ଏପରି ଘଟୁଥିଲା ଯେ ସାଧାରଣମାନେ ମାର୍ଗଟି ଅପେକ୍ଷା ଯୀଶୁଙ୍କର ଅଲୌକିକ ଘଟଣାମାନ ଦେଖିବାକୁ ଓ ତାହାରି ଦ୍ୱାରା ହିଁ ଚମତ୍କୃତ ହେବାକୁ ଅଧିକ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ। ଏହା ଯୀଶୁଖ୍ରୀଷ୍ଟଙ୍କୁ ଅତିଶୟ ଦୁଃଖିତ କରି ପକାଉଥିଲା ଓ କ୍ଷୁଣ୍ଣ ହୃଦୟରେ ସେ ଲୋକକୋଳାହଳ ମଧ୍ୟରୁ ଦୂରକୁ ପଳାଇ ଯାଉଥିଲେ। ଏକ ନିର୍ଜନ ଉପତ୍ୟକାରେ ଅନ୍ତତଃ କେତେଦିନ ଏକାନ୍ତରେ ଅତିବାହିତ କରିବା ଲାଗି ସିଏ ପଳାଇ ଯାଉଥିଲେ। ବିଭିନ୍ନ ଧାର୍ମିକ ଆନ୍ଦୋଳନରେ ମଣିଷମାନେ କାହିଁକି ଆଧ୍ୟାତ୍ମିକ ଆବେଦନ ଓ ଆହ୍ୱାନଗୁଡ଼ିକୁ ଗୌଣ ସ୍ଥାନ ଦେଇ ଅଲୌକିକ ଓ ଅଦ୍ଭୁତ ଦ୍ୱାରା ହିଁ ଅଧିକ ଆକୃଷ୍ଟ ହୋଇଛନ୍ତି, ତାହାର ଏକ ଚମତ୍କାର ଗବେଷଣା ଓ ଅନୁସନ୍ଧାନ କରାଯାଇପାରନ୍ତା। ଏବେ ମଧ୍ୟ ଠିକ୍ ସେହି ପ୍ରବୃତ୍ତିଟି ଅଧିକତର ମଣିଷଙ୍କ ଲାଗି ଅଧିକ ଗ୍ରହଣୀୟ ହୋଇ ରହିଛି। ମାର୍ଗକୁ ଅଲୌକିକତାର ଉତ୍ସାହରେ ପୋତି ପକାଇଲେ ସେଇଥିରୁ କୋଳାହଳମୟ ପୂଜାର ଉଦ୍ଭବ ହୁଏ। ବର୍ଣ୍ଣାଢ୍ୟ ଠାକୁରମାନେ ବାହାରନ୍ତି। ନୂଆକୁ ପୁନର୍ବାର ପୁରୁଣାର ଗ୍ରାସ ଭିତରେ ନେଇ ଫିଙ୍ଗି ଦିଆଯାଏ। ଅଲୌକିକ ଏବଂ ଅଦ୍ଭୁତ ଘଟଣାଗୁଡ଼ିକ ଦେଖିବା ଲାଗି ମନୁଷ୍ୟର ଯେଉଁ ଅତି ପ୍ରବଳ ଉତ୍ସାହ ରହିଛି, ଶ୍ରୀମା ତାହାକୁ କେବେ ହେଲେ ତୃପ୍ତ କରିପାରିବେ ନାହିଁ ବୋଲି ଗୋଟିଏ ସ୍ଥାନରେ କହିଛନ୍ତି। ଏକଦା ମା ସେସବୁ କରୁଥିଲେ, କରିବାକୁ ହୁଏତ ଉଚିତ ବୋଲି ମଣୁଥିଲେ। ତାଙ୍କରି ଭାଷାରେ କହିଲେ, "There was a time when I could and did do it." ଏକଦା ମୁଁ ଏକଥା କରିପାରୁଥିଲି ଓ ପ୍ରକୃତରେ କରୁଥିଲି। ମାତୃ ରଚନାବଳୀ ଶତବାର୍ଷିକୀ ଇଂରାଜୀ ସଂସ୍କରଣ, ତ୍ରୟୋଦଶ ଖଣ୍ଡ, 1980, ପୃଷ୍ଠା 49। ଏଇ ସମର୍ଥତାଟି ବିଷୟରେ ସତ କଥାଟିକୁ ସ୍ପଷ୍ଟ କରିଦେଇ ମା ପୁଣି କହିଛନ୍ତି, "But for that one must live in the vital consciousness and use vital forces, which is not very recommendable." ସେସବୁ ୱଣ୍ଡର୍ସ ଆଣ୍ଡ ମିରାକେଲ କରିବାକୁ ହେଲେ ପ୍ରାଣିକ ଚେତନାରେ ଅବସ୍ଥାନ କରିବାକୁ ପଡ଼େ ଓ ପ୍ରାଣିକ ଶକ୍ତିଗୁଡ଼ିକର ବ୍ୟବହାର କରିବାକୁ ପଡ଼େ। ଏହାକୁ ମା ଆଦୌ ଖୁବ୍ ବେଶୀ କରଣୀୟ ବୋଲି ବିବେଚନା କରିନାହାନ୍ତି। ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ଆମର ଚାରଣା ଏବଂ ଅଭିଳାଷ ଗୁଡ଼ିକ ପ୍ରାଣିକ ସ୍ତରରେ ରହିଥିଲେ ଆମକୁ ଏସବୁ ପ୍ରକୃତରେ ଭାରି ଭଲ ଲାଗିବ ଏବଂ ଗୁରୁ ହୋଇଥିଲେ ଦେଖାଇବାକୁ ଭଲ ଲାଗିବ ଏବଂ ଅନୁଗାମୀ ହେଇଥିଲେ ଅଧିକରୁ ଅଧିକ ଦେଖିବା ଲାଗି ମଧ୍ୟ ଭଲ ଲାଗିବ। ଏଭଳି ଗୁରୁ ଏବେ ମଧ୍ୟ ଅଛନ୍ତି। ଗୁରୁମାନଙ୍କ ଅନୁସାରେ ଅନୁରକ୍ତ ଶିଷ୍ୟ ଓ ଭକ୍ତମାନେ ମଧ୍ୟ ଅଛନ୍ତି। ଅସଲ ଉଦ୍ବର୍ତ୍ତନ ଏବଂ ଉଦ୍ବେଳନଟିକୁ ଟଳାଇ ଦେବାକୁ ମନ କରିଥିବା ଏଭଳି ବ୍ୟକ୍ତି ବହୁତ ଅଛନ୍ତି। ଆମର ଏ ଯୁଗରେ ସମ୍ଭବତଃ ଅଧିକତର ସଂଖ୍ୟାରେ ଅଛନ୍ତି। ଆମେ ସେମାନଙ୍କୁ ହାଟରେ ମଧ୍ୟ ଚାହିଁଲା ମାତ୍ରକେ ଅବଶ୍ୟ ଭେଟିପାରିବା। ମାତ୍ର ଯଦି ଭଗବାନ ଏଇଠି ଏଇ ସଂସାରରେ ଭରି ରହିଛନ୍ତି ବୋଲି ଅନୁଭବ କରାଯାଏ, ଯଦି ଏହି ଜଗତକୁ ଦିବ୍ୟ ବିବର୍ତ୍ତନର ଏକ ଭୂମି ବୋଲି ଗ୍ରହଣ କରାଯାଏ ଏବଂ ସର୍ବୋପରି ଯଦି ଚେତନାକୁ ହିଁ ମନୁଷ୍ୟ ହିସାବରେ ଆମ ସମସ୍ତଙ୍କର ଅସଲ ଉଦ୍ବୋଧିଗତ ପ୍ରସ୍ଥ ବୋଲି କୁହାଯାଏ, ତେବେ ଆଉ କୌଣସି ପ୍ରକାର ଅଦ୍ଭୁତ ବା ଅଲୌକିକ ଭିତରକୁ ପଶିବା ଲାଗି ଆମେ ମୋଟେ ମନ କରିବା ନାହିଁ। ପୁରାଣ କିମ୍ବା ଉପନ୍ୟାସ ରଚନା କରି ତାହାରି ରହସ୍ୟମୟତା ମଧ୍ୟରେ ସାନ୍ତ୍ୱନା ନେବା ଲାଗି ଅନ୍ୟ ଆଉ କୌଣସି ଅବକାଶ ରହିବ ନାହିଁ। ଆଧ୍ୟାତ୍ମିକତା କହିଲେ ସେତେବେଳେ ଏକାବେଳେକେ ଏକ ଅନ୍ୟ ଉନ୍ମେଷଣା ଏବଂ ଏକ ଅନ୍ୟ ଆବେଦନକୁ ବୁଝାଇବ। ଯିଏ ସ୍ୱୟଂ ତାଙ୍କର ନିମିତ୍ତ ହେବ ବୋଲି ମନ କରିଥିବ, ଯିଏ କଦାପି ଅଲୌକିକତାର ଏକ ଦୂରତା ରଚନା କରି ତାହାରି ଭିତରେ ଲୁଚି କରି ରହିପାରିବ ନାହିଁ, ଯେଉଁଠାରେ ତାଙ୍କଠାରୁ କେବଳ ଅଧିକରୁ ଅଧିକ ମାଗିବାର ଆତୁରତା ହିଁ ରହିଥାଏ, ସମ୍ଭବତଃ ସେଇଠାରେ ହିଁ ମଣିଷ ତାଙ୍କୁ ଅଲୌକିକ କରି ପକାଏ। ତାଙ୍କୁ ଏଡ଼େ ବଡ଼ ରହସ୍ୟ କରି ଥାପି ଏକ ନିକାଞ୍ଚନ ଅହଙ୍କାରିତା ମଧ୍ୟରେ ଫୁଲି ଏଡ଼େ ବଡ଼ ହୋଇ ରହିବାକୁ ଇଚ୍ଛା କରୁଥାଏ। ମାତ୍ର ତାଙ୍କରି ନିମିତ୍ତ ହେବା ଲାଗି ସମ୍ମତ ହୋଇଗଲେ ଏହିସବୁ ଗମ୍ଭୀରାଡ଼ମ୍ବର ଆଉ କୌଣସି ଆବଶ୍ୟକତା ରହେ ନାହିଁ। ତାଙ୍କରି ନିମିତ୍ତ ହେବାକୁ ରାଜି ହେଇଯିବାର ଅର୍ଥ ଚେତନାର ମାର୍ଗରେ ଅଧିକରୁ ଅଧିକ ଆଗକୁ ରାଜି ହେଇଯିବା। ଚେତନାର ଏଇ ଅଭିବୃଦ୍ଧି ଇଚ୍ଛା କରିବାର ଅର୍ଥ ହେଉଛି ଚେତନାର ସମ୍ପ୍ରସାରଣ ପାଇଁ ରାଜି ହେଇଯିବା, ବଦଳିବା ଲାଗି ରାଜି ହେଇଯିବା। ଏପାଖରୁ ସମ୍ମତି ମିଳିଗଲେ ସିଏ ସ୍ୱୟଂ ସତେଅବା ଆମ ପରିଚାଳନାର ଭାର ଗ୍ରହଣ କରିବାକୁ ଆପେ ଆପେ ଆସି ପହଞ୍ଚିଯାଆନ୍ତି, ଦର୍ଶନ ଦିଅନ୍ତି, ସ୍ପର୍ଶ ଦିଅନ୍ତି, ଅନୁଭବରେ ଧରା ଦିଅନ୍ତି, ଅନୁଭବକୁ ଏକ ଅପରୋକ୍ଷ ଶକ୍ତି ଆହରଣରେ ରୂପାନ୍ତରିତ କରିଦିଅନ୍ତି। ତେଣୁ ରହସ୍ୟ ଲାଗି, ଉପନ୍ୟାସ ଲାଗି ଅଥବା ଅଲୌକିକତା ଲାଗି ଆଉ କୌଣସି ଆକର୍ଷଣ ରହେ ନାହିଁ। ଜୀବନ କହିଲେ ତେଣିକି ତାଙ୍କରିଠାରୁ ମିଳିଥିବା ଏକ ପ୍ରତ୍ୟକ୍ଷ ପୁଞ୍ଜି ପରି ବୋଧ ହୁଏ। ଅନୁଭବ କରୁଥିବା ମଣିଷ ଅଲୌକିକତାକୁ କଦାପି ମନ କରେ ନାହିଁ। ଆମର ସମ୍ବନ୍ଧ ଓ ଆମର ଭୂମିକାଟିକୁ ବସ୍ତୁତଃ କେଡ଼େ ସ୍ପଷ୍ଟ କରିଦେଇ ମା ପୁଣି କହିଛନ୍ତି, "Our research will not be a research effected by mystic means. It is in life itself that we wish to find the divine, and it is through this discovery that life can really be transformed." ଏହା ପ୍ରକୃତରେ ଏକ ଆହ୍ୱାନ, ଏକ ଅଭିନବ ଆହ୍ୱାନ। ଆମର ଅନ୍ୱେଷଣରେ ଆଦୌ କୌଣସି ରହସ୍ୟମୟତା ରହିବ ନାହିଁ। ଅଲୌକିକ ଓ ଅଦ୍ଭୁତ ଗୁଡ଼ାକୁ ଖୋଜିବାର ଓ ସେଇଥିରେ ହିଁ ପୁଲକିତ ହେବାର କୌଣସି ଆଳସ୍ୟ ରହିବ ନାହିଁ। ଆମେ ତାଙ୍କୁ ଏହି ଜୀବନରେ ହିଁ ଖୋଜି ବାହାରିବା, ତାଙ୍କୁ ନିଜ ଭିତରେ ଖୋଜି ବାହାରିବା, ତାଙ୍କରି ନିମିତ୍ତ ହୋଇ କାର୍ଯ୍ୟ କରିବାର ଆନନ୍ଦ ଭିତରେ ହିଁ ଆମେ ତାଙ୍କୁ ଖୋଜି ବାହାରିବା ଏବଂ ଏଇଠି ଏକ ନୂତନ ଚେତନା, ନୂତନ ସମ୍ବନ୍ଧ ଓ ନୂତନ ବ୍ୟବସ୍ଥାର ମଧ୍ୟ ଦେଇ ହିଁ ଆମେ ତାଙ୍କୁ କ୍ରମୋଦ୍ଘାଟିତ କରି ଆଣିପାରିବା। ଆମର ଏଇ ଜୀବନ କଦାପି ଚିରଦିନ ଲାଗି ତାଙ୍କଠାରୁ ବିଚ୍ଛିନ୍ନ ଓ ପରିତ୍ୟକ୍ତ ହୋଇ ରହିବ ନାହିଁ। ଏଥିରେ ଏକ ରୂପାନ୍ତର ଅବଶ୍ୟ ଘଟିବ ଏବଂ ରୂପାନ୍ତରର ଏହି ପ୍ରକ୍ରିୟାରେ ଆମେ ସମସ୍ତେ ଜଣେ ଜଣେ ସମ୍ମତ ସହଯୋଗୀ ହୋଇ ବାହାରିବା। ଏହି ନୂତନ ସମ୍ଭାବନାଟିକୁ ଆପଣାର ଚେତନା ମଧ୍ୟରେ ଆବିଷ୍କାର କରି ନେଇପାରିଲେ ଆମେ ତାଙ୍କୁ ଏଇ ପୃଥ୍ୱୀ ଜୀବନରେ ପ୍ରତିଷ୍ଠା କରିପାରିବା। ତେଣୁ ତାଙ୍କ ଲାଗି ବ୍ୟାକୁଳତା ରଖିବାର ଅର୍ଥ ହେଉଛି ଜୀବନରେ ତାଙ୍କ ଆଡ଼କୁ ଓ ପରସ୍ପରର ଯଥାର୍ଥ ପରିଚୟ ଆଡ଼କୁ ସୋପାନ ସୋପାନ କରି ଅଗ୍ରସର ହେବା। ଆପଣାର ଅନୁଭବକୁ ସୋପାନ ସୋପାନ କରି ସମ୍ପ୍ରସାରିତ କରି ତାଙ୍କୁ ଆମର ପରିଧିରୁ ଅଧିକ ନିକଟବର୍ତ୍ତୀ କରି ଆଣିବା। ତାଙ୍କୁ ଏଇଠି ଦେଖିବା, ପରସ୍ପର ମଧ୍ୟରେ ତାଙ୍କର ସଙ୍ଗ, ସଖ୍ୟ ଓ ସହଯୋଗ ଲାଭ କରିବା। ଯାବତୀୟ ରହସ୍ୟମୟତା ଓ ଅଲୌକିକତା ଏକ ରୋମାଞ୍ଚକତାର କାରଣ ହେଇପାରେ ସତ, ମାତ୍ର ତାଙ୍କୁ ଆମଠାରୁ ସର୍ବଦା ଦୂରବର୍ତ୍ତୀ କରି ରଖିବାରେ ମଧ୍ୟ ବେଶ ଆନନ୍ଦ ପାଉଥାଏ। ଯୋଗକୁ ମନ କରିଥିବା ସମ୍ପୃକ୍ତ ଭଗବାନଙ୍କୁ ସେଇ ଦୁର୍ଯୋଗରେ ଘାଣ୍ଟି ହେବାକୁ ମୋଟେ ନ ଦିଅନ୍ତୁ। ନବଜ୍ୟୋତି, ଏପ୍ରିଲ 24, 1988। ନମସ୍ତେ, ଧନ୍ୟବାଦ।